ଆଜିଠୁ ଆରମ୍ଭ ହେଲା ଯୁକ୍ତ 3 ଦ୍ୱିତୀୟ ବର୍ଷ, ପିଜି ପ୍ରଥମ ବର୍ଷର ପାଠପଢ଼ା। ଏନେଇ କଲେଜ ଓ ବିଶ୍ୱବିଦ୍ୟାଳୟରେ ହୋଇଛି ବ୍ୟାପକ ପ୍ରସ୍ତୁତି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାରେଜରେ ନିଆଁ ଲାଗି ଜଳିଗଲା 4 ବସ୍, ଅଳ୍ପକେ ବର୍ତ୍ତିଲେ କଣ୍ଡକ୍ଟର। ଘଟଣାସ୍ଥଳରେ 3 ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲା ଆୟତ୍ତ। ଗୋଟିଏ ସ୍କର୍ପିଓ ଏବଂ କ୍ୟାବିନ୍ ପୋଡ଼ି ପାଉଁଶ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ, ଏଯାଏଁ ମିଳିଲାଣି 32 ଜଣଙ୍କ ମୃତଦେହ। ଏବେ ବି 150ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 600ରୁ ଉର୍ଦ୍ଧ୍ୱ ଯବାନ। ସୁଡ଼ଙ୍ଗରେ ଫସିଥିବା ଲୋକଙ୍କୁ ଖୋଜିବାକୁ ବ୍ୟବହାର କରାଯାଉଛି ଡ୍ରୋନ୍। ଆସନ୍ତା 14ରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ। ରବିବାର ପଡୁଥିବାରୁ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଭକ୍ତ। ଆଗାମୀ ପରିଚାଳନା ବୈଠକରେ ନିଆଯିବ ନିଷ୍ପତ୍ତି। ସେପଟେ ଭକ୍ତଙ୍କ ଲାଗି ମନ୍ଦିର ଖୋଲିବା ନେଇ ସେବାୟତଙ୍କ ଦାବି। କୋଟିଆ ଗସ୍ତରେ ରାଜ୍ୟ ବିଜେପି ଟିମ୍, ସ୍ଥାନୀୟ ବାସିନ୍ଦାଙ୍କ ସହ କରିବେ ଆଲୋଚନା। ରାଜ୍ୟ ସଭାପତିଙ୍କ ସହ ବିରୋଧୀ ନେତା ସାମିଲ। ସେପଟେ ସୁରୁଖୁରୁରେ ନିର୍ବାଚନ ନେଇ ପୂର୍ବରୁ ପହଞ୍ଚିଲା ଆନ୍ଧ୍ର ପ୍ରଶାସନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।